ହ୍ୟାଲୋ ଭାଇମାନେ, ଆପଣ କେମିତି ଅଛନ୍ତି? ଆଶା କରୁଛି ଆପଣ ସବୁ ବହୁତ ଭଲ ଥିବେ, ସୁସ୍ଥ ଥିବେ, ଘରେ ଥିବେ। ତ ଆଜିର ଭିଡ଼ିଓ ହେଉଛି ଇଲେକ୍ଟ୍ରିକ୍ ବିଲ୍ ବିଷୟରେ। ତ ଆପଣ କେମିତି ଘରେ ବସି ଆପଣଙ୍କ ଇଲେକ୍ଟ୍ରିକ୍ ବିଲ୍ ଚେକ୍ କରିପାରିବେ ଅନଲାଇନ୍ରେ, ଆଉ କେମିତି ଡାଉନଲୋଡ଼୍ କରିପାରିବେ, ଆଉ କେମିତି ଆପଣ ପେ କରିପାରିବେ ଅନଲାଇନ୍ରେ, ତ ସବୁକିଛି ଏ ଭିଡ଼ିଓରେ ଅଛି। ତ ସେଥିପାଇଁ ଭିଡ଼ିଓକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ଭିଡ଼ିଓ ହୋଇପାରେ। ତ ଯଦି ଆପଣ ଚ୍ୟାନେଲ୍ ଯଦି ନୂଆ ଆସିଛନ୍ତି, ତ ଜଲ୍ଦି ଜଲ୍ଦି ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି helpful video, job related video, tech related video ଆମ ଚ୍ୟାନେଲ୍ରେ ଅପଲୋଡ଼ ହୁଏ। ତ ଆପଣ ଯାଇକି ଜଲ୍ଦି ଜଲ୍ଦି ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିଦେବା। ତ ଦେଖନ୍ତୁ, ଏ ୱେବସାଇଟ୍କୁ ଆପଣ ଆସିଯିବେ, ଯେଉଁଟା ଅଛି odishadiscoms.com ବୋଲି ଯେଉଁ ୱେବସାଇଟ୍ଟି ଅଛି। ତ ଏଇ ୱେବସାଇଟ୍କୁ ଆପଣ ଗୁଗୁଲରେ ସର୍ଚ୍ଚ କରି ଆସିପାରିବେ। ଆଉ ଏଠାରେ ଆପଣଙ୍କ କନଜ୍ୟୁମର୍ ସେଲେକ୍ଟ କରିବାକୁ ପଡ଼ିବ। ଦେଖନ୍ତୁ, ଏଠାରେ LT consumer ଅଛି ଓ ST consumer ବୋଲି ଅପସନ୍ ଅଛି। ତ ମୁଁ ଆମର ହେଉଛି LT consumer. ତ ମୁଁ ଆପଣଙ୍କ ନାଁ ଏଠାରେ ଦେଇଦେବି, କନଜ୍ୟୁମର୍ ନେମ୍ ଯେଉଁଟା ଅଛି। ତ ମୁଁ ନାଁ ଦେଇନେଉଛି। ଦେଖନ୍ତୁ, ମୁଁ ନାଁ ଦେଇନେଉଛି। ତ ମୁଁ ନାଁ ଦେଇନେଲି ଓ ଏହା ଭ୍ୟୁ ପେ କ୍ଲିକ୍ କଲି। ତ କମ୍ପାନୀ ମୁଁ ସିଲେକ୍ଟ କରିନାହିଁ, ତ ମୁଁ କମ୍ପାନୀକୁ ବି ସିଲେକ୍ଟ କରିଦେଉଛି। ତ ଆପଣ କମ୍ପାନୀକୁ ସିଲେକ୍ଟ କରିଦେବେ। ତ ମୁଁ କମ୍ପାନୀ ସିଲେକ୍ଟ କରିଦେଲି ଆଉ ଭ୍ୟୁରେ ମୁଁ କ୍ଲିକ୍ କରୁଛି। ସରି, ମୋ କମ୍ପାନୀ ଟିକେ ମୁଁ ଦେଖନ୍ତୁ, ଆସିଗଲା। ତ ଆପଣ ଦେଖିପାରୁଥିବେ, ତ ସବୁ ଡିଟେଲ୍ସ ଆସିଗଲା। ତ ଏହି ମାସର କେତେ ଟଙ୍କା ହୋଇଛି, ଆପଣଙ୍କ ବିଲ୍ କେତେ ଆସିଛି, ତ ସେଇଟା ବି ଆପଣ ଚେକ୍ କରିପାରିବେ। ତ ଦେଖନ୍ତୁ, ଏମିତି ଚେକ୍ କରିଦେବେ। ତ ଦେଖିପାରୁଥିବେ, ତ ଏଇଟା ହେଉଛି ଜୁଲାଇ ମାସ। ତ ଜୁଲାଇ ମାସ ଆସିନି, ଜୁନ୍ ମାସ ଅଲରେଡ଼ି ଆସିଯାଇଛି 192। ତ ଜୁଲାଇରେ ବି ଆସିଯିବ ଏଇ ମାସ ସରିଲା ପରେ। ତ ଆପଣ ବି ଆପଣଙ୍କ ଏମିତି ଚେକ୍ କରିପାରିବେ ଆପଣଙ୍କ ବିଲ୍ ଆପଣଙ୍କ କେତେ ଆସିଛି ଯେ। ତ ଅଲରେଡ଼ି ଜାଣିସାରିଥିବେ। ଯଦି ପେ କରିବାର ଅଛି, ତ କେମିତି ପେ କରିବେ ଦେଖନ୍ତୁ। ଦେଖନ୍ତୁ, ପେ ବୋଲି ଅଛି, ପେମେଣ୍ଟ ଅପସନ୍ ବୋଲି ଗୋଟେ ଅପସନ୍ ଅଛି। ତ ସେଠାରେ ଆପଣ ପେ କରିପାରିବେ ଆପଣଙ୍କ ବିଲ୍ଟା। ତ ଭିଡ଼ିଓଟି କେମିତି ଲାଗିଲା? ଆଶା କରୁଛି ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଆଉ ଏମିତି ହେଲ୍ପଫୁଲ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ହେଲ୍ପଫୁଲ୍ ଭିଡ଼ିଓ ଆମ ଚ୍ୟାନେଲ୍ରେ ଅପଲୋଡ଼ ହୁଏ। ତ ଭିଡ଼ିଓକୁ ଶେଷ କରିବା। ତ ଆଜି ପାଇଁ ଏତିକି, ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବା।